ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନରେ ଆଜି ଉଭୟ କଂଗ୍ରେସ ଆଉ ବିଜେଡ଼ିର ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ ଏବଂ ପ୍ରଶ୍ନ କରିଥିଲେ ଚେୟାରକୁ। ତେବେ ଏଇ ଯେଉଁ କଥା ଦୁଇଟି ପ୍ରସଙ୍ଗ ଉଠିଥିଲା, ଗୋଟେ ହେଉଛି ମଦମୃତ୍ୟୁ ପ୍ରସଙ୍ଗ ଉଠିଥିଲା ଆଉ କଂଗ୍ରେସ ଉଠାଇଥିଲା ଇଡି କଥା। ତେଣୁ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ, ପାଞ୍ଚଥର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ବିଜେଡ଼ିର ବିଧାୟକ ଯିଏ ଅଛନ୍ତି ସାରଦା ଜେନା। ସାରଦା ବାବୁ, ଆଜି ଆପଣଙ୍କଠାରୁ ଆରମ୍ଭ କରିବି। ଯେଉଁଭଳି ଭାବରେ ଆପଣ ମଦମୃତ୍ୟୁ କଥା ଉଠାଇଛନ୍ତି, କ'ଣ ନିର୍ଦ୍ଦିଷ୍ଟ ଭାବରେ ଆପଣ ଦାବି କରିଛନ୍ତି?
ଆମେ ଯେଉଁ ମଦ ମୃତ୍ୟୁ 2 ଦିନ ତଳେ ଘଟିଛି, ମଦର ଟ୍ରାଜେଡ଼ି ଘଟିଛି, ସେଥିପାଇଁ ଆମେ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛୁ। ତାର ଏଇଥିପାଇଁ ଇସ୍ତଫା ଦାବି କରିଛୁ, 2 ଦିନ ହେଲା ଘଟଣା ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମନ୍ତ୍ରୀ ସେ ଜାଗାକୁ ଯାଇନାହାନ୍ତି, ମନ୍ତ୍ରୀ ସେ ଜାଗାରେ ପହଞ୍ଚି ନାହାନ୍ତି ଏବଂ ସରକାର ଯେଉଁ ଆବଶ୍ୟକୀୟ ପଦକ୍ଷେପ ନେବା କଥା ନେଇନାହାନ୍ତି। ଏବଂ ସବୁଠାରୁ ଦୁଃଖର ବିଷୟ ହେଉଛି, ଯେଉଁ ମଦ ଟ୍ରାଜେଡ଼ି ହେଇଛି ସେ ତଥ୍ୟ ଲୁଚିବା ପାଇଁ ମଧ୍ୟରାତ୍ରିରେ ପୋଷ୍ଟମର୍ଟମ କରାଯାଇଛି। ତା ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡାକ୍ତରଖାନାକୁ ଛଡ଼ାଯାଇ ନାହିଁ। ସରକାର ଗୋଟେ ଚକ୍ରାନ୍ତ କରୁଛନ୍ତି, ଏ ତଥ୍ୟକୁ ଲୁଚେଇ ଦେଇକରି ଏ ତଥ୍ୟକୁ ଭିନ୍ନ ରଙ୍ଗ ଦେବା ପାଇଁ, ଭିନ୍ନ ରୂପ ଦେବା ପାଇଁ ସରକାର ଚେଷ୍ଟା କରୁଛନ୍ତି ଏବଂ କିଛି ନିରୀହ ସାଧାରଣ ଲୋକଙ୍କୁ ମୁଣ୍ଡରେ ଅଠା ବୋଳି ଖସିଯିବାକୁ ଉଦ୍ୟମ କରୁଛନ୍ତି।
ଆପଣ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି?
ନିଶ୍ଚିତ ଭାବରେ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ। ନୈତିକତା ଦୃଷ୍ଟିକୋଣରୁ ଅବକାରୀ ମନ୍ତ୍ରୀ ଇସ୍ତଫା ଦେବା ଉଚିତ, କାରଣ ଯେତେବେଳେ ରାଜ୍ୟରେ ଗୋଟା ଘଟଣା ଘଟିଛି, ସେ ଘଟଣାରେ ଯେତେବେଳେ ସରକାର ଦାୟିତ୍ୱରେ ଥିବା ବିଭାଗର ମନ୍ତ୍ରୀ ଦାୟିତ୍ୱବାନ ଭାବରେ କାମ କରୁନାହାନ୍ତି, ସେ ଜାଗାକୁ ଯାଉନାହାନ୍ତି, ସେ ଜାଗାରେ ଲୋକଙ୍କ ଅବସ୍ଥା ବୁଝୁନାହାନ୍ତି, ଦେଖୁନାହାନ୍ତି, ତେଣୁ ସେ ଜାଗାରେ ଇସ୍ତଫା ଦାବି କରିବୁନି ତ ଆଉ କ'ଣ କରିବୁ?
ଆପଣ ରଖୁଛି ତାରାପ୍ରସାଦ ବାହିନୀପତି। ଆଜି ଯେତେବେଳେ କଂଗ୍ରେସ ପୁରା ଦେଶରେ ଇଡି ଅଫିସ ଘେରାଉ କରୁଛି, ଆପଣମାନେ ମଧ୍ୟ ଗୃହ ମଧ୍ୟକୁ ଆସିଲେ, ସେ ପ୍ରସଙ୍ଗ ଉଠେଇଛନ୍ତି। କ'ଣ ନିର୍ଦ୍ଦିଷ୍ଟ ଭାବରେ ଆପଣ କାହିଁକି ଇଡି ରାଜନୈତିକ ହାତ ସାଜିଛି କେନ୍ଦ୍ର ସରକାରଙ୍କର କି?
ନିଶ୍ଚିତ ଭାବରେ ଇଡି ପ୍ରଧାନମନ୍ତ୍ରୀଙ୍କର ଏ ଡାହାଣ ହାତ ହେଇଛି। ଇଡି, ସିବିଆଇ ଇଏ ଯିଏ କଂଗ୍ରେସର ଲୋକ, କଂଗ୍ରେସର ନେତାକୁ ଗିରଫ କରିବା ହେଉଛି ଇଡିର କର୍ତ୍ତବ୍ୟ। ଯେଉଁ ସମୟରେ ରାହୁଲ ଗାନ୍ଧୀଙ୍କୁ ବି ସେମାନେ ଛାଡ଼ୁନାହାନ୍ତି, ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ଯେଉଁଟାକି ରାହୁଲ ଗାନ୍ଧୀ, ଆପଣମାନେ ସମସ୍ତେ ସାରା ଭାରତ ବିଶ୍ୱ ଜାଣନ୍ତି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଗୋଟେ ଅନେଷ୍ଟ ଲୋକ ଏବଂ ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀ ନାଁ ପଡ଼ିଲେ ନରେନ୍ଦ୍ର ମୋଦି ଭୟଭୀତ କରନ୍ତି। ସେଇଥିପାଇଁ ଇଡି ଆଉ ସିବିଆଇକି ସିଏ ପ୍ରୟୋଗ କରନ୍ତି ଏବଂ ବିଭିନ୍ନ ଉପାୟରେ, ବିଭିନ୍ନ କ୍ଷେତ୍ରରେ ରାହୁଲ ଗାନ୍ଧୀ ପରିବାର ଉପରେ ନରେନ୍ଦ୍ର ମୋଦି ଆକ୍ଷେପ କରି ସିବିଆଇ, ଇଡି ଲଗେଇଛନ୍ତି। ବହୁ କଂଗ୍ରେସ ନେତାଙ୍କ ଉପରେ ଇଡି, ସିବିଆଇ କି ଲଗାଉଛନ୍ତି। ଏନଡିଏ ଏବଂ ଇଣ୍ଡିଆ ଦୁଇଟି ଦଳ ଅଛି। ଇଣ୍ଡିଆ ଦଳରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଇଡି, ସିବିଆଇ ଲଗାଉଛନ୍ତି। ଏଇଟା ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ପ୍ରଧାନମନ୍ତ୍ରୀ, ବିଜେପି ଦଳ ତାକୁ ହତ୍ୟା କରୁଛି। ଯେଉଁଟା ହତ୍ୟା ଅଛି ସେଇଟା ଗଣତନ୍ତ୍ର, ଯେଉଁଟା ହତ୍ୟା ଅଛି ସେଇଟା ବିଜେପି ଅଛି, ଯେଉଁଟା ବିଜେପି ଅଛି ସେଇଟା ଗଣତନ୍ତ୍ର ଧ୍ୱଂସ ଅଛି।
ଆପଣ କ'ଣ ଡିମାଣ୍ଡ କରୁଥିଲେ? ଆମେ ଦେଖିଲୁ ଯେ ପୋଡ଼ିୟମ ଉପରୁ ଚଢ଼ି ଚେଷ୍ଟା କଲେ, ପ୍ରତିବାଦ କଲେ, ଦଳ ବି ଆଜି ଘେରାଉ କରୁଛି ଭୁବନେଶ୍ୱର।
ନିଶ୍ଚିତ ଭାବରେ ଆମ ଦାବି ହେଲା ଯେ ଯେଉଁ ଇଡି କି ବ୍ୟବହାର କରାଯାଉଛି, ସିବିଆଇ କି ବ୍ୟବହାର କରାଯାଉଛି, ତାକୁ ବ୍ୟବହାର ନ କରାଯାଉ, ତ ସ୍ୱତନ୍ତ୍ର ଭାବରେ ତାକୁ ଛାଡ଼ି ଦିଆଯାଉ। କିନ୍ତୁ ପ୍ରଧାନମନ୍ତ୍ରୀ ଏବଂ ହୋମ ମିନିଷ୍ଟର ତାଙ୍କ ଯେଉଁ ଆକ୍ଷେପ, ତାଙ୍କେ ଜାଣିଛନ୍ତି, ତାକୁ ଯେଉଁ ବ୍ୟବହାର କରୁଛନ୍ତି ତାକୁ ଆମେ ବିରୋଧ କରୁଛୁ।
ଯଦି ଦେଖିବେ ଯେ ଏଇ ଯେଉଁ ଆପଣ ବିରୋଧ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଏଇ ଆନ୍ଦୋଳନ କେବଳ ଏଇ ସୀମିତ ଗୋଟିଏ ଦିନରେ ନା କଣ୍ଟିନ୍ୟୁ ରଖିବ ଏଥିରେ?
ଆମର ଦିଲ୍ଲୀରୁ ଯାହା ନିଷ୍ପତ୍ତି ଆସିବ ଆମେ ତାହା କରିବୁ।
ସାରଦା ବାବୁ ଅଛନ୍ତି। ସାରଦା ବାବୁ, ଯେଉଁ କଥା ଆପଣ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଆପଣ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଯାଇଛି, ଇସ୍ତଫା ଦାବି କରୁଛନ୍ତି। ବର୍ତ୍ତମାନ ଯେତେବେଳେ ଗୃହ ଚାଲିଛି, ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ପରବର୍ତ୍ତୀ ପଦକ୍ଷେପ ନିଶ୍ଚିତ ଭାବରେ ଆମେ ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଯାହା କରଣୀୟ ତାହା ନିଶ୍ଚିତ ଭାବରେ କରିବୁ। ଆମେ ଆମ ଦାବି କରିଛୁ, ନିର୍ଦ୍ଦିଷ୍ଟ ଭାବରେ ସେ ବିଭାଗର ମନ୍ତ୍ରୀ ଇସ୍ତଫା ଦେବା ଦରକାର ଏବଂ ଆମର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ତା ରିପୋର୍ଟ ଦେଇସାରିଲା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ଶୁଣୁଥିଲେ ଯାହା କହୁଥିଲେ ତାରାପ୍ରସାଦ ବାହିନୀପତି ଏବଂ ସାରଦା ଜେନା କହୁଥିଲେ ଯେ ଯେଉଁ ଦୁଇଟି ପ୍ରସଙ୍ଗକୁ ସେମାନେ ଗୃହରେ ଉଠେଇଛନ୍ତି ଏବଂ ପୁଣି ଥରେ ମଧ୍ୟ ଉଠେଇବେ, ଯେ ପର୍ଯ୍ୟନ୍ତ ଏ ନେଇକି ଦାବି ପୂରଣ ନ ହୋଇଛି, ନ୍ୟାୟ ନ ମିଳୁଛି ଏବଂ ମଦମୃତ୍ୟୁ ଘଟଣାରେ ଯେଉଁଭଳିଆ ଭାବରେ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ବିଜେଡ଼ି, ସେ ଦାବି ମଧ୍ୟ ଜାରି ରହିବ। କ୍ୟାମେରା ପର୍ସନ ବସନ୍ତ ବେଉରିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।